ଭାଉଜ, ନମସ୍କାର।
ନମସ୍କାର।
ଭାଇ ନାହାନ୍ତି?
ହଁ, ଭାଇ ଭିତରେ କଣ କରୁଛନ୍ତି?
ଭିତରେ ଅଛନ୍ତି? ହଁ, ମୁଁ ଯାଉଛି।
ହଉ, ଯାଉଛି।
ଭାଇ, ନମସ୍କାର।
ନମସ୍ତେ।
ମୁଁ ବାହାରେ ଖୋଜୁଛି, ଭାଇ କୁଆଡେ ଗଲେ?
ନାଇଁ, ମୁଁ ବି କାମରେ ଟିକେ ବ୍ୟସ୍ତ ଅଛି ଆଉ।
ଆରେ ଆରେ ଭାଇ, ସାମ୍ବାଦିକତା ସହିତ କଣ ଏ ମୁଦ୍ରା ବି ସଂଗ୍ରହ କରୁଛ?
ହଁ, ମୁଦ୍ରା ସଂଗ୍ରହ ଚାଲିଛି।
ଆରେ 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 ଆରେ!
ଖାଲି ସଂଗ୍ରହ ନାହିଁ, ଏସବୁ ସଫା ହଉଛି, ଆକୁ ସବୁ ରଖା ହଉଛି, ଯିଏକି ବର୍ଷ ବର୍ଷ ଧରିକି ରହିବ, କୌଣସି ଏହାର କ୍ଷତି ହବ ନାହିଁ।
ସେ ବାବାରେ, ଏତେ ସାରା ମୁଦ୍ରା କେମିତି କଣ ସଂଗ୍ରହ କଲେ?
ଏ ତ ବହୁତ ଦିନ ସଂଗ୍ରହ କରାଯାଇଛି, ଆଉ ତ ଅଛି, ଏ ତ ଅଳ୍ପ।
ଓହୋ, ଏଠି କଣ ହନୁମାନଙ୍କର ପଇସା ଏଟା ନା?
ହଁ, ହନୁମାନ ପଇସା।
ହୁଁ ହୁଁ ହୁଁ। ଇଏ କେବେଠୁ ଏମିତି ମୁଦ୍ରା ସଂଗ୍ରହ କଲେଣି?
ଇଏ 5 ବର୍ଷ 7 ବର୍ଷ ହେଇଗଲାଣି।
ଓହୋ, 7 ବର୍ଷ ହେଲାଣି ସଂଗ୍ରହ କଲେଣି?
ହଁ।
ଆରେ, ଆମେ ଆପଣଙ୍କୁ ଜାଣିଛୁ କଣ ସାମ୍ବାଦିକ ହିସାବରେ, କିନ୍ତୁ ଆପଣ ଏମିତି ମୁଦ୍ରା ସଂଗ୍ରହ କରୁଛନ୍ତି।
କେବଳ ସାମ୍ବାଦିକତା କଲେ ଆମେ ସମାଜକୁ କିଛି ବାର୍ତ୍ତା ଦେଇପାରିବୁନି। ସମାଜର ଦୋଷ ଦୁର୍ବଳତା ଦର୍ଶାଇବା ସାମ୍ବାଦିକର କାର୍ଯ୍ୟ। କିନ୍ତୁ ଆମର ଯୋଉ ପିଲାମାନେ ଅଛନ୍ତି, ପୁରୁଣା ପଇସା ଜାଣିନାହାନ୍ତି, 1 ପଇସା କଣ ଜାଣିନାହାନ୍ତି, 5 ପଇସା କଣ ଜାଣିନାହାନ୍ତି। ଆମେ ପଇସା କହିଲେ 5 ଟଙ୍କିଆ, 10 ଟଙ୍କିଆ ବର୍ତ୍ତମାନ ସବୁ ଆସ୍ତେ ଆସ୍ତେ ହେଇଗଲା।
10 ଟଙ୍କିଆ ବର୍ତ୍ତମାନ ବୁଝୁଛି, ହଁ।
ଯୋଉ ପୁରୁଣା ପଇସାକୁ ସଂଗ୍ରହ କରିବା, ତମ୍ବା ପଇସା ସଂଗ୍ରହ କରିବା, ରୂପା ଟଙ୍କା ସଂଗ୍ରହ କରିବା, ଏସବୁରେ ଖାଲି ସଂଗ୍ରହ ନୁହେଁ। ଦେଖନ୍ତୁ, ଇଏ ଗୋଟେ ଫାଇଲ ତିଆରି ହେଇଛି। ଫାଇଲଟା ଦେଖନ୍ତୁ, ଆ ଦେହରେ ପଇସା କିଭଳି ରଖା ହଉଛି ସାଇତାଇ।
ନାଇଁ, ବହୁତ ଭଲ କଥା କହିଲେ ଭାଇ। ଯାହା ହଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଇଏ ଗୋଟେ ଆଗ୍ରହର କଥା। ଭାଇଙ୍କର ଆଗ୍ରହ ଅଛି ପୁରୁଣା ମୁଦ୍ରା ସଂଗ୍ରହରେ, ପୁରୁଣା ଜିନିଷକୁ ସଂଗ୍ରହ କରିବାରେ ଭାଇଙ୍କର ଗୋଟେ ଆଗ୍ରହ ଅଛି, ଯୋଉଥିପାଇଁ ଭାଇ ଆଜି ଏତେ ସାରା ମୁଦ୍ରା ସଂଗ୍ରହ କରିପାରୁଛନ୍ତି। ଏଇଟା ଆମ ପାଇଁ, ଆମ ସମଗ୍ର ମାହାଙ୍ଗା ଅଞ୍ଚଳ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ସେଥିପାଇଁ ଭାଇ ଆପଣଙ୍କୁ।